ବୟସ ବଢ଼ିଲେ କମେନି ପ୍ରେମ। ଚର୍ଚ୍ଚାରେ ନୀଳଗିରିର ବୃଦ୍ଧ ଦମ୍ପତି। ଡହଡହ ଖରାରେ ବାଟ ଚାଲୁଛନ୍ତି ଦମ୍ପତି। ଅଧା ବାଟରେ ନିଜ ପାଦରୁ ଚପଲ କାଢ଼ି ବଢ଼ାଇ ଦେଉଛନ୍ତି ସ୍ୱାମୀ। ଖରା ହେଉ କି ବର୍ଷା, ସ୍ତ୍ରୀର ସୁରକ୍ଷା ପାଇଁ ତତ୍ପର ବୃଦ୍ଧ ସ୍ୱାମୀ। ବହୁ ଚର୍ଚ୍ଚିତ ଦମନ ଫିଲ୍ମର ରେଟିଂକୁ ପଛରେ ପକାଇଲା ଡେଲିଭରି ବୟ। ଆଇଏମ୍ଡିବି ରେଟିଂରେ ଆଗରେ ବୁଦ୍ଧାଦିତ୍ୟ ଶୈଳେନ୍ଦ୍ର ଏବଂ ସୂର୍ଯ୍ୟମୟୀଙ୍କ ଅଭିନୀତ ଫିଲ୍ମ। ଏପଟେ ସାରା ଓଡ଼ିଶାରେ ହାଉସଫୁଲ୍ ଚାଲୁଛି ଡେଲିଭରି ବୟ। ଆସିଲା ବାଘ ଗଣନା ରିପୋର୍ଟ। ଭାରତରେ ଅଛନ୍ତି 3167ଟି ବାଘ। ରିପୋର୍ଟ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ପ୍ରୋଜେକ୍ଟ ଟାଇଗର ସାରା ବିଶ୍ୱ ପାଇଁ ଗର୍ବର କଥା। ପୁଣି ବିବାଦରେ ବିଶ୍ୱେଶ୍ୱର ଟୁଡୁ। ସରକାରୀ ଅଧିକାରୀଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ। କହିଲେ, ୟୁପିଏସ୍ସି ଅଧୀନରେ ନିଯୁକ୍ତି ପାଉଥିବା ଅଧିକାରୀମାନେ ବଡ଼ ଡକାୟତ। ମୟୂରଭଞ୍ଜ ନକଲି ନୋଟ୍ କାରବାର ରାକେଟର ପର୍ଦ୍ଦାଫାଶ। ମହିଳା କାରବାରଦାରଙ୍କ ସହ 4 ଗିରଫ। 3 ଲକ୍ଷ ଦେଲେ 10 ଲକ୍ଷ ଟଙ୍କା ମିଳିବ କହି ଲୋକଙ୍କୁ ଠକୁଥିଲେ। ପୁଣି ଆନ୍ଦୋଳନରେ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ। ଚାକିରି ନିୟମିତ କରିବା ଦାବିରେ ଧାରଣା। 2 ମାସ ହେଲା ଦରମା ପାଇନଥିବା ଅଭିଯୋଗ। 6ଟି ଇନକ୍ରିମେଣ୍ଟ ଦେବାକୁ ଦାବି। ଏବଂ ବାବା ବେଶରେ ଲୁଚିଥିଲା ହତ୍ୟା ଅଭିଯୁକ୍ତ। 3 ବର୍ଷ ପରେ ଢେଙ୍କାନାଳ ହିନ୍ଦୋଳରୁ ଦୀପକ ମଲ୍ଲିକଙ୍କୁ ଗିରଫ କଲା ପୋଲିସ। ସେପଟେ କେନ୍ଦ୍ରାପଡ଼ାରେ ସମଲିଙ୍ଗୀ ସମ୍ପର୍କରୁ ସାଙ୍ଗର ଗୁପ୍ତାଙ୍ଗ କାଟିବା ଘଟଣା। ଅଭିଯୁକ୍ତର ନାରୀ ବେଶ ଫଟୋ ଭାଇରାଲ।